ହ୍ୟାଲୋ, ହାଏ, ନମସ୍ତେ। ଖୁସିରେ ଥିବେ ସମସ୍ତେ। ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, ଆପଣଙ୍କୁ ମୋ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ, ଆମେ ଆଜି ସୋୟାବିନ୍ର ଗୋଟେ ଡିଲିସିୟସ୍ କରି ତିଆରି କରିବା। ମୁଁ ଏଠି ଗୋଟେ ଗିନା ସୋୟାବିନ୍ ନେଇଛି, ତିନୋଟି ଆଳୁକୁ ଛୋଟ ଛୋଟ କାଟିକି ନେଇଛି, ଦୁଇଟି ଟମାଟୋ ଛୋଟ ଛୋଟ କାଟିକି ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି, ଅଦା, ରସୁଣ, ପିଆଜ କାଟିକି ନେଇଛି। ଗୁଣ୍ଡ ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲୁଣ, ଚିକେନ୍ ମସଲା ନେଇଛି। ଛୁଙ୍କ କରିବା ପାଇଁ ଗୋଟା ଜିରା, ତେଜପତ୍ର, ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିନେବେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରି ଗୋଟେ କଡ଼େଇ ବସାଇ ନେବା। ସେଥିରେ 1ରୁ 2 ଗ୍ଲାସ୍ ପାଣି ଦେଇଦେବା। ସେ ପାଣି ଦେହରେ ଅଳ୍ପ ଟିକେ ଲୁଣ ପକାଇ ରଖିଥିବା ସୋୟାବିନ୍କୁ ପକାଇ ତାକୁ ଆମେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି ପାଣି 2 ଗ୍ଲାସ୍ ୟୁଜ୍ କରିଛି। ଆପଣ ଆପଣଙ୍କ ସୋୟାବିନ୍ କ୍ୱାଣ୍ଟିଟି ହିସାବରେ ପାଣି ୟୁଜ୍ କରିନେବେ। ଦେଖନ୍ତୁ, ଏଠି ମୁଁ ସୋୟାବିନ୍କୁ ପକାଇ ଭଲସେ ମିକ୍ସ କରି 5ରୁ 10 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଛି। ସେଥିମଧ୍ୟରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିଥିବା କଟା ପିଆଜ, ରସୁଣ, ଅଦା ଆଉ କିଛି ଟମାଟୋକୁ ଦେଇ ଭଲ ଭାବରେ ଚିକଣ କରି ପେଷ୍ଟ କରି ନେବା। ଦେଖନ୍ତୁ, ମୁଁ ଏବେ ଗ୍ରାଇଣ୍ଡରଟିକୁ ନେଇ ଗ୍ରାଇଣ୍ଡିଙ୍ଗ କରିକି ଆଣିଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ମସଲାଟି ପ୍ରସ୍ତୁତ ହୋଇଗଲା। ଏବେ ଏଇ ମସଲାଟିକୁ ଗୋଟେ ପ୍ଲେଟ୍ ମଧ୍ୟକୁ ଆମେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି କାଢ଼ିକି ଦେଖାଇ ଦେଉଛି, କେତେ ସୁନ୍ଦର ଭାବରେ ଚିକଣ କରି ମୁଁ ପେଷ୍ଟଟିକୁ ପ୍ରସ୍ତୁତ କରି ନେଇଛି। ଆପଣ ଚାହିଁଲେ ଏଥିମଧ୍ୟରେ ଶୁଖିଲା ଲଙ୍କା ପକାଇ ମଧ୍ୟ ବାଟି ନେବେ। ଆପଣ ଯଦି ରାଗ ଖାଉଥିବେ, ତେବେ ଲଙ୍କା ପକାଇ ବାଟି ନେବେ। ଦେଖନ୍ତୁ, ଆମର ସୋୟାବିନ୍ ବଡ଼ିଟି କେତେ ସୁନ୍ଦର ଫୁଟିକି ପୁରା ବଡ଼ ବଡ଼ ହୋଇଯାଇଛି। ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ୟୁଜ୍ କରିଛି। ଆପଣ ଚାହିଁଲେ ବଡ଼ ସାଇଜ୍ର ବଡ଼ି ୟୁଜ୍ କରିବେ। ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଇଛି ଆପଣଙ୍କୁ ଡଙ୍କି ସାହାଯ୍ୟରେ କଲର୍, ପାଣିର କଲର୍ଟି ପୁରା ୟେଲୋ ହେଇଯାଇଛି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ବନ୍ଦ କରିଦେଇ ଏଇ ସୋୟାବିନ୍ଟିକୁ ନିହାତି 5ରୁ 6ଟି ପାଣିରେ ମୁଁ ତାକୁ ଧୋଇଛି। ତାପରେ ଆପଣଙ୍କୁ ଚିପୁଡ଼ିକି ଦେଖାଉଛି। ଥଣ୍ଡା କରିନେଇ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ଯେପର୍ଯ୍ୟନ୍ତ ସୋୟାବିନ୍ ସେ ହ୍ୱାଇଟ୍ର ଫେଣଟା ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଧୋଇ ନେବେ। ଧୋଇ ନେଲେ ତରକାରୀଟି ବହୁତ ଟେଷ୍ଟି ହେଇଥାଏ। ଏମିତି ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେଇ ତାକୁ ଚିପୁଡ଼ି କାଢ଼ି ନେବା। ଦେଖନ୍ତୁ, ମୁଁ କେମିତି କରୁଛି, ଆପଣ ମଧ୍ୟ ଏମିତି କରି ନେବେ। ଦେଖନ୍ତୁ, ମୋର ସବୁଯାକ ସୋୟାବିନ୍କୁ ମୁଁ ଧୋଇ ଚିପୁଡ଼ି ରଖିଦେଇଛି। ଏବେ ଆମେ କଡ଼େଇଟିକୁ ଗରମ କରି ସେଥିରେ କିଛି ମଷ୍ଟାର୍ଡ଼ ଅଏଲ୍ ପକାଇ ନେବା। ତରକାରୀଟିକୁ ଆପଣ ଚେଷ୍ଟା କରିବେ ମଷ୍ଟାର୍ଡ଼ ଅଏଲ୍ରେ କରିବା ପାଇଁ। ଯେକୌଣସି ଗ୍ରେଭି ଆଇଟମ୍ ହେଲେ ମଷ୍ଟାର୍ଡ଼ ଅଏଲ୍ରେ କଲେ ତା ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିଥାଏ, ଭଲ ମଧ୍ୟ ଲାଗିଥାଏ। ମୁଁ ଏଠି କିଛି ମଷ୍ଟାର୍ଡ଼ ଅଏଲ୍ ପକାଇ ନେଲି। ଅଏଲ୍ଟି ତାତିଗଲେ ଏବେ ଆମେ ସେଥିରେ କାଟି ରଖିଥିବା ଆଳୁକୁ ଦେଇ ଭାଜିବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲଟି ତାତିଲା ପରେ ମୁଁ ଆଳୁ ଗୁଡ଼ାକୁ ଦେଇ ଘାଣ୍ଟି ଦେଇକି 5ରୁ 10 ମିନିଟ୍ ଛାଡ଼ିଦେବା। ଆଳୁକୁ ପୁରା ଲାଲ କରି ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁଟି କେତେ ସୁନ୍ଦର ଭାବରେ ଲାଲ ହୋଇକି ମୋର ଭାଜି ହେଇଗଲାଣି। ମୁଁ ଏପଟ ସେପଟ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ଏଠି କଡ଼ିକା ମାରିକି ବି ଦେଖାଇ ଦେଉଛି। ଆଳୁଟି ଭାଜିଲା ମଧ୍ୟରେ ବି ତା ଦେହରୁ 60ରୁ 70% ସିଏ ସିଝି ଯାଇଥାଏ। ଦେଖନ୍ତୁ, ମୁଁ ଏଠି କଡ଼ିକା ମାରିକି ଆପଣଙ୍କୁ ଦେଖାଇ ଦେଉଛି, ଆଳୁଟି ସିଝି ଯାଇଛି। ଏବେ ଆଳୁ ଭଜାକୁ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ଦେଇ ଏବେ ଚିପୁଡ଼ିକି ରଖିଥିବା ସୋୟାବିନ୍କୁ ଦେଇ ଭାଜିବାକୁ ଛାଡ଼ିଦେବା। ସୋୟାବିନ୍କୁ ମଧ୍ୟ 5ରୁ 10 ମିନିଟ୍ ଲାଲ କରି ଆମେ ଭଲ ଭାବରେ ଭାଜି କାଢ଼ି ନେବା। ସେ ସେମ୍ ତେଲରେ ଆମେ ସୋୟାବିନ୍କୁ ଦେଇ ଭଲରେ ମିକ୍ସ କରି ଲାଲ କରି ଭାଜି ନେବା। ଦେଖନ୍ତୁ, ମୁଁ ସେଇଠି
ସବୁ ସୋୟାବିନ୍କୁ
ଭଲରେ ଭାଜି ନେବା। ଏବେ ମୁଁ ସୋୟାବିନ୍ଟିକୁ 5 ଦିନ 10 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ସୋୟାବିନ୍ଟି ମୋର ଭାଜିକି ପ୍ରସ୍ତୁତ ହୋଇଗଲାଣି। ଏବେ ତାକୁ ମଧ୍ୟ ଆମେ ଗୋଟେ ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଦେଖନ୍ତୁ, ସୋୟାବିନ୍ଟି କେତେ ସୁନ୍ଦର ଭାବରେ ଭାଜି ହେଇଗଲାଣି। ହଁ, ମୁଁ ଏଠି ଆଉ ଗୋଟେ କଥା କହିଦେଉଛି, ସୋୟାବିନ୍ଟିକୁ ବେଶୀ ଆପଣ ଭାଜିବେ ନାହିଁ। ଭାଜିଲେ ସେ ଟାଣ ହୋଇଯିବ, ଭଲ ଲାଗିବନି। ଟିକେ ହାଲକା ଭାଜିକି ତାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ସୋୟାବିନ୍କୁ ସେମ୍ ଜାଗାକୁ କାଢ଼ି ନେଉଛି। ମୋର ସୋୟାବିନ୍ଟି ଭଲ ଭାବରେ ଭାଜି ହେଇଗଲା, ମୁଁ ତାକୁ ଏବେ କାଢ଼ି ନେଲି। ଏବେ ଦେଖନ୍ତୁ, ସୋୟାବିନ୍ ଆଳୁ ଭଜା ପ୍ରସ୍ତୁତ ହୋଇଗଲା। ଏବେ ଆମେ ସେମ୍ ସେଇ କଡ଼େଇରେ କିଛି ମଷ୍ଟାର୍ଡ଼ ଅଏଲ୍ ଦେଇ ଅଏଲ୍ଟିକୁ ତାତିବାକୁ ଛାଡ଼ିଦେବା। ଅଏଲ୍ ଟିକେ ତାତି ହୋଇଗଲେ 1ରୁ 2 ପିଞ୍ଚ ଚିନି ଦେଇଦେବା। ଚିନି ଦେଲେ ତରକାରୀଟି ଭଲ କଲର୍ ଆସିଥାଏ। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଲି। ତେଲ ତାତିବା ମଧ୍ୟରେ ସେଥିରେ 1ରୁ 2 ପିଞ୍ଚ ଚିନି ମଧ୍ୟ ଦେଇଦେଉଛି। ଚିନିଟି ଯେତେବେଳେ ତାତିକି ଟିକେ ଲାଲ ଦେଖାଯିବ, ଆମେ ସେଥିରେ ରଖିଥିବା ଗୋଟା ଜିରା, ତେଜପତ୍ର, ଗରମ ମସଲାକୁ ଦେଇ ଛୁଙ୍କ କରିବାକୁ ଛାଡ଼ିଦେବା।
ଯେତେବେଳେ ଜିରା, ତେଜପତ୍ର ଭଲରେ ଭାଜି ହୋଇକି ବାସ୍ନା ଆସିବ, ସେତେବେଳେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା।
ଗୋଟା ତେଜପତ୍ର, ଜିରା, ଗରମ ମସଲା ଛୁଙ୍କ କଲେ ତରକାରୀର ଫ୍ଲେଭରଟା ବହୁତ ଭଲ ହୋଇଥାଏ।
ମୁଁ ଏଠି
ସେଥିପାଇଁ ମୁଁ ୟୁଜ୍ କରୁଛି, ଆପଣ ମଧ୍ୟ ୟୁଜ୍ କରି ନେବେ। ଦେଖନ୍ତୁ, ଚିନିଟି କେତେ ସୁନ୍ଦର ଭାବରେ କଲର୍ ହେଇ ଆସିଲାଣି। ଏବେ ରଖିଥିବା ଗୋଟା ଜିରା, ତେଜପତ୍ରକୁ ମୁଁ ଦେଇଦେଲି। ଏବେ ଆମେ ସେ ଜିରା ଫୁଟିଗଲେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋକୁ ପ୍ରଥମେ ଆମେ ତେଲରେ ଭାଜିଦେଲେ କଲରଫୁଲ୍ ହୋଇଥାଏ ତରକାରୀ, ସେଥିପାଇଁ ମୁଁ ଟମାଟୋକୁ ଆଗ ପକାଇ ଭାଜି ନେଉଛି। ଯଦି ଆପଣଙ୍କୁ ପସନ୍ଦ ନୁହଁ, ତେବେ ଆପଣ ମସଲା କଷିଲା ପରେ ଟମାଟୋକୁ ଦେଇପାରିବେ। ଦେଖନ୍ତୁ, ମୁଁ ଏଠି ଟମାଟୋଟିକୁ ଦେଇ ଭଲରେ ମିକ୍ସ କରି ଭାଜି ନେଉଛି। ଟମାଟୋ ଟିକେ ଭାଜି ହେଇଗଲେ ରଖିଥିବା ଗୁଣ୍ଡ ମସଲାକୁ ଦେଇ ତାକୁ ଭଲରେ ଆମେ ମିକ୍ସ କରି ନେବା। ଦେଖନ୍ତୁ, ଟମାଟୋଟି କେତେ ସୁନ୍ଦର ଭାବରେ ଭାଜି ହୋଇଗଲାଣି। ମୁଁ ଏବେ ସେଠି ରଖିଥିବା ଗୁଣ୍ଡ ମସଲାକୁ ସବୁ ପକାଇ ମିକ୍ସ କରି ନେଉଛି। ଗୁଣ୍ଡ ମସଲାର ହଳଦୀ, ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା ମୁଁ ନେଇଛି। ମୁଁ ଲଙ୍କାଗୁଣ୍ଡ ୟୁଜ୍ କରିନି, ଆପଣ ଚାହିଁଲେ ଲଙ୍କାଗୁଣ୍ଡ ୟୁଜ୍ କରିପାରିବେ। ଆପଣଙ୍କ ରାଗକୁ ଦେଖିକି ଆପଣ ୟୁଜ୍ କରି ନେବେ। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲା ସବୁ ଦେଇଦେଲି। ତାକୁ ଟମାଟୋ ସହିତ ଭଲରେ ମିକ୍ସ କରିନେବା। ଟିକେ ସମୟ ଭାଜି ସାରିଲା ପରେ ବାଟି ରଖିଥିବା ଅଦା, ରସୁଣ, ପିଆଜ, ଟମାଟୋର ପେଷ୍ଟକୁ ମଧ୍ୟ ଦେଇ ଭଲରେ ମିକ୍ସ କରି ତାକୁ ଆମେ 5ରୁ 10 ମିନିଟ୍ କଷି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ମସଲାଟି କେତେ ସୁନ୍ଦର ଭାବରେ ଭଲରେ ମିକ୍ସ ହୋଇ କଲରଫୁଲ୍ ମଧ୍ୟ ଦେଖାଗଲାଣି। ଏବେ ଆମେ କାଟି ରଖିଥିବା କଞ୍ଚା ଲଙ୍କା ଦୁଇଟି ଦେଇଦେବା। ଦେଇ ଢାଙ୍କୁଣୀ ଦେଇ ନିହାତି 10ରୁ 15 ମିନିଟ୍ ମସଲାଟି କଷି ହେବା ପାଇଁ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, 10-15 ମିନିଟ୍ ପରେ ମସଲାଟି କେତେ ସୁନ୍ଦର ତେଲ ଛାଡ଼ିବାକୁ ଲାଗିଲାଣି, କେତେ ସୁନ୍ଦର ଭାବରେ କଷି ହେଇଗଲାଣି। ଏବେ ଆମେ ମସଲାଟିକୁ ଭଲରେ ମିକ୍ସ କରିନେବା। ମିକ୍ସ କରିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଭାଜି ରଖିଥିବା ଆଳୁ ସୋୟାବିନ୍କୁ ଦେଇ ତାକୁ ମିକ୍ସ କରି ଢାଙ୍କୁଣୀ ଦେଇ ନିହାତି 20ରୁ 25 ମିନିଟ୍ ଆପଣ ମସଲା ସୋୟାବିନ୍ ଆଳୁକୁ କଷି ହେବା ପାଇଁ ଛାଡ଼ିଦେବେ।
ଦେଖନ୍ତୁ, ମୁଁ ଏଠି ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି, 20 ମିନିଟ୍ ପରେ କେତେ ସୁନ୍ଦର ଭାବରେ ମୋର ମସଲା, ଆଳୁ, ସୋୟାବିନ୍ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ମସଲା, ଆଳୁ, ସୋୟାବିନ୍କୁ ଭଲ ଭାବରେ ମିକ୍ସ କରି ଘାଣ୍ଟି ନେବା। ଦେଖନ୍ତୁ, ମୁଁ ଘାଣ୍ଟିକି ଦେଖାଉଛି, କେତେ ସୁନ୍ଦର ଭାବରେ ମସଲା, ସୋୟାବିନ୍, ଆଳୁ ସବୁ ଭଲରେ କଷି ହୋଇଯାଇଛି। ମୁଁ ଏଠି ମଧ୍ୟ ଦେଖାଇ ଦେଉଛି, ଆଳୁଟି କେତେ ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଏଠି ଯେମିତି କରଚୁଲି ମାରିକି ଚେକ୍ କରିନେଲି, ଆପଣ ମଧ୍ୟ ଚେକ୍ କରି ନେବେ। ମୁଁ ଏଠି ତରକାରୀର ଝୋଳ ପାଇଁ ଗରମ ପାଣି କରିକି ରଖିଥିଲି। ଏବେ ଗରମ ପାଣିକୁ ଆମେ ଦେଇଦେବା। ମୁଁ କେତେଥର କହିଛି, ଏବେ ବି କହୁଛି, ଯେବେ ବି ଆପଣ ଝୋଳ ତରକାରୀ ପ୍ରସ୍ତୁତ କରିବେ, ତେବେ ଗରମ ପାଣି ୟୁଜ୍ କରିବେ। ତରକାରୀର ଟେଷ୍ଟଟା ବହୁତ ଭଲ ହୋଇଥାଏ, ତରକାରୀ ବହଳିଆ ମଧ୍ୟ ହୋଇଥାଏ। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଦେଢ଼ ଗ୍ଲାସ୍ ଭଳିଆ ପାଣି ଗରମ କରିକି ରଖିଥିଲି। ମୁଁ ମୋ ହିସାବରେ ଝୋଳ ରଖିଛି, ଆପଣ ଆପଣଙ୍କ ହିସାବରେ ଝୋଳ କମ୍ ବହୁତ କରି ନେବେ। ଦେଖନ୍ତୁ, ମୁଁ ଏଠି ଗରମ ପାଣି ଦେଲା ପରେ ଭଲରେ ମିକ୍ସ କରି ଢାଙ୍କୁଣୀ ଦେଇ ପାଖାପାଖି 15ରୁ 20 ମିନିଟ୍ ଫୁଟିବାକୁ ଛାଡ଼ି ଦେଇଛି। ଦେଖନ୍ତୁ, 15-20 ମିନିଟ୍ ପରେ ମୋ ତରକାରୀଟି କେତେ ସୁନ୍ଦର ଭାବରେ ଫୁଟିକି ପ୍ରସ୍ତୁତ ହେଇଗଲାଣି। ସୋୟାବିନ୍ ଗୁଡ଼ାକ ପୁରା ଫୁଲିଲା ଫୁଲିଲା ହେଇଯାଇଛି। ଦେଖନ୍ତୁ, ମୁଁ ଡଙ୍କିରେ ଏପଟ ସେପଟ କରିକି ଆପଣଙ୍କୁ ଦେଖାଇ ଦେଉଛି, ତରକାରୀଟି କେତେ ବହଳିଆ ହେଇଛି, ଆଖିକୁ ମଧ୍ୟ କେତେ ସୁନ୍ଦର ଦେଖାଯାଉଛି। ବିନା ଶୁଖିଲା ଲଙ୍କା, ବିନା ଲଙ୍କା ଗୁଣ୍ଡରେ ତରକାରୀଟି କେତେ ସୁନ୍ଦର କଲରଫୁଲ୍ ହୋଇଯାଇଛି। ଆପଣ ମଧ୍ୟ ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗିଲା ଆପଣଙ୍କ ମତାମତ ମୋତେ ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ମୋ ତରକାରୀଟି ପ୍ରସ୍ତୁତ ହୋଇଗଲା। ମୁଁ ଏବେ ତରକାରୀଟିକୁ ଭାତ ସହିତ, ରୁଟି ସହିତ ସର୍ଭ କରି ନେଇଛି। ଆପଣ ଆପଣଙ୍କ ହିସାବରେ ଭାତ ସହିତ, ରୁଟି ସହିତ, ପିଠା ସହିତ, ସବୁ ସହିତ ତରକାରୀକୁ ଖାଇପାରିବେ। ତରକାରୀଟି ବହୁତ ଟେଷ୍ଟ ଲାଗେ, ହେଲ୍ଦି ହୋଇଥାଏ। ନିଶ୍ଚୟ ଆପଣ ଖାଆନ୍ତୁ, ଖାଇଲେ ଦେହ ପାଇଁ ଏଇଟା ବହୁତ ଉପକାରୀ ହୋଇଥାଏ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ମୋ ପାଇଁ ନିହାତି ଜରୁରୀ। Please, please, please support me. ରହୁଛି, ଜୟ ଶ୍ରୀ ଜଗନ୍ନାଥ।